କାର୍ତ୍ତିକ ମାସ ପ୍ରାରମ୍ଭରେ କପିଳେଶ୍ଵର ମନ୍ଦିରରେ ହୋମ, ନାମ ଓ ଅନ୍ନ ଯଜ୍ଞ ଆରମ୍ଭ। ପବିତ୍ର କାର୍ତ୍ତିକ ମାସ ଆଗମନରେ ବିଭିନ୍ନ ଶୈବପୀଠ ଓ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତତ୍ସହିତ ଅନେକ ପୂଜାର୍ଚ୍ଚନା ସହ ସଂକୀର୍ତ୍ତନ ଲାଗି ରହିଥିବା ଦେଖିବାକୁ ମିଳୁଛି। ସେହିପରି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ଠାରେ ଥିବା କପିଳେଶ୍ଵର ମନ୍ଦିର ପୀଠରେ ଆରମ୍ଭ ହୋଇଯାଇଛି ହୋମ ଯଜ୍ଞ, ନାମ ଯଜ୍ଞ ଓ ଅନ୍ନ ଯଜ୍ଞ। ପୂଜାରୀ ଟୁଲୁ ପୁରୋହିତଙ୍କ ମନ୍ତ୍ର ପାଠରେ କମ୍ପି ଉଠୁଛି କପିଳେଶ୍ଵର ମନ୍ଦିର ପ୍ରାଙ୍ଗଣ। ଶତାଧିକ ଭକ୍ତଙ୍କ ସମାଗମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି କପିଳେଶ୍ଵର ପୀଠ। ଏହି ହୋମ ଯଜ୍ଞ କାର୍ତ୍ତିକ ମାସ ସାରା ହେବା ସହ ଅନ୍ନ ଯଜ୍ଞ ମଧ୍ୟ ଲାଗି ରହିବ ବୋଲି କହିଛନ୍ତି ମନ୍ଦିର କମିଟି ବୃନ୍ଦ। ଏହା ଏକ ପ୍ରସିଦ୍ଧ ଓ ପ୍ରତ୍ୟକ୍ଷ ପୀଠ ହୋଇଥିବା ହେତୁ ଅଞ୍ଚଳ ତଥା ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସୁଅ ଛୁଟୁଛି। ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତରଙ୍ଗ ପର୍ବତମାଳାରେ ଥିବାର ଏହାର ଅପରୂପ ଶୋଭା ବେଶ୍ ମନଲୋଭା, ଭକ୍ତଙ୍କୁ ଆକୃଷ୍ଟ କରେ। ଭଗବାନଙ୍କ ଡୋରି ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଏହି ଅବସରରେ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖଡ଼ସିଲ ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ ଲାଭ କରିଥିଲେ। ସମସ୍ତ କାର୍ଯ୍ୟକୁ ମନ୍ଦିର ପରିଚାଳନା କମିଟିର ସଭାପତି ଜଗନ୍ନାଥ ରଣଜିତ, ସମ୍ପାଦକ କିଶୋର ଚନ୍ଦ୍ର ତ୍ରିପାଠୀ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ଦାସ, ଉପସଭାପତି କୈଳାସ ଚନ୍ଦ୍ର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।